ଧୀରେ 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 କୁହା ହଉଛି, ଧୀରେ ବୋଲି କୁହା ହଉଛି ପରା ତମକୁ। ଅଏଲ ପଡୁଛି ବୋଲି ଧୀରେ ବୋଲି କୁହା ହଉଛି ତମକୁ। ଧୀରେ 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 ବୋଲି କୁହା ହଉଛି, ହେଲେ ବି ତମେ ଦେଖୁନ, ସାଇଡ୍ ଆଉନ। ଏଇଠି କେତେ ଜଣ ପଡିଲେଣି ଦେଖ।
ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ହେଉଛି ଗଞ୍ଜାମ ଜିଲ୍ଲା କନ୍ଧମାଳ ସୀମାନ୍ତର କଳିଙ୍ଗା ଘାଟିର କିଛି ଦିନ ତଳ ଦୃଶ୍ୟ। ଏହି କଳିଙ୍ଗା ଘାଟିଟି 8ରୁ 10 କିଲୋମିଟର ବ୍ୟସ୍ତ ରାସ୍ତା। ଆଗ ଅପେକ୍ଷା ଏହି ରାସ୍ତାଟି ପ୍ରଶସ୍ତ ନୂତନ ପିଚୁରେ ତିଆରି ହୋଇଛି। ଭିଡ଼ିଓ ଅନୁସାରେ କିଛି ଦିନ ତଳେ କୌଣସି କାରଣରୁ କିଛି ତେଲିଆ ବା ଅଏଲ୍ ଏହି ରାସ୍ତାରେ ପଡ଼ିଥିବା ନଜରକୁ ଆସିଥିଲା ଓ ଅନେକ ଦୁର୍ଘଟଣାର ଶିକାର ମଧ୍ୟ ହୋଇଥିଲେ। କିଛି ସହୃଦୟ ବ୍ୟକ୍ତିଙ୍କ ଏଠାରେ ଉପସ୍ଥିତ ଯୋଗୁଁ ଅନେକ ଯାତ୍ରୀ ଦୁର୍ଘଟଣା ରକ୍ଷା ପାଇଯାଇଥିଲେ। ପରେ ଏହି ବିଷୟରେ ପ୍ରଶାସନ ଖବର ଦିଆଯାଇଥିଲା। ବିଶେଷ ଭାବରେ ଜନସାଧାରଣ ଅନୁରୋଧ ରହିବ ଯେ ଏପରି ରାସ୍ତାରେ ବର୍ଷା ଦିନ ଯାତ୍ରା କରୁଥିବା ସମୟରେ ଖୁବ୍ ସଚେତନତା ସହିତ ଯାତ୍ରା କରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ। ଏହି ଭିଡ଼ିଓ ହେଉଛି ଗଞ୍ଜାମ ଜିଲ୍ଲା କନ୍ଧମାଳ ସୀମାନ୍ତର କଳିଙ୍ଗା ଘାଟିର କିଛି ଦିନ ତଳ ଦୃଶ୍ୟ। ଏହି କଳିଙ୍ଗା ଘାଟିଟି 8ରୁ 10 କିଲୋମିଟର ବ୍ୟସ୍ତ ରାସ୍ତା। ଆଗ ଅପେକ୍ଷା ଏହି ରାସ୍ତାଟି ପ୍ରଶସ୍ତ ଓ ନୂତନ ପିଚୁରେ ତିଆରି ହୋଇଛି। ଭିଡ଼ିଓ ଅନୁସାରେ କିଛି ଦିନ ତଳେ କୌଣସି କାରଣରୁ କିଛି ତେଲିଆ ବା ଅଏଲ୍ ଏହି ରାସ୍ତାରେ ପଡ଼ିଥିବା ନଜରକୁ ଆସିଥିଲା ଓ ଅନେକ ଦୁର୍ଘଟଣାର ଶିକାର ମଧ୍ୟ ହୋଇଥିଲେ। କିଛି ସହୃଦୟ ବ୍ୟକ୍ତିଙ୍କ ଏଠାରେ ଉପସ୍ଥିତ ଯୋଗୁଁ ଅନେକ ଯାତ୍ରୀ ଦୁର୍ଘଟଣା ରକ୍ଷା ପାଇଯାଇଥିଲେ। ପରେ ଏହି ବିଷୟରେ ପ୍ରଶାସନ ଖବର ଦିଆଯାଇଥିଲା। ବିଶେଷ ଭାବରେ ଜନସାଧାରଣଙ୍କୁ ଅନୁରୋଧ ରହିବ ଯେ ଏପରି ରାସ୍ତାରେ ବର୍ଷା ଦିନ ଯାତ୍ରା କରୁଥିବା ସମୟରେ ଖୁବ୍ ସଚେତନାର ସହିତ ଯାତ୍ରା କରିବେ।
ଧୀରେ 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 କୁହା ହଉଛି, ଧୀରେ ବୋଲି କୁହା ହଉଛି ପରା ତମକୁ। ଅଏଲ ପଡୁଛି ବୋଲି ଧୀରେ ବୋଲି କୁହା।